କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମେକଅପ୍ରେ ଅଛି ନା, ଆପଣମାନେ ଭାବୁଥିବେ ମେକଅପ୍ରେ ଇଏ କୁଆଡ଼େ ବାହାରିଲେ, କିନ୍ତୁ ମୋ ଝିଅ ମେକଅପ୍ରେ ନାହିଁ। ଆଉ ସିମରନ୍ ସୁଟିଂ ଯାଇଛି, ମୋ ମିଷ୍ଟର। ତ ଆମେ କୁଆଡ଼େ ଯାଉଛୁ? ଆକ୍ଚୁଆଲି ମୁଁ ସୁଟିଂରେ ଆସିଥିଲି, ମୋର ଧାରାବାହିକ ସୁଟିଂ ସର୍ବଜିତା ଅନୁ। କିନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି, ମୁଁ ଏବେ ଯାଉଛି ମୋ ପିଉସୀ ମା ଘରକୁ, ଯିଏକି ଗୋଟେ ହଠାତ୍ ଆମକୁ ଛାଡ଼ି, ବର୍ଷେ ହେଲାଣି, ହଠାତ୍ କିନ୍ତୁ ଆମକୁ ଛାଡ଼ି ଚାଲିଗଲା। କାହା ସହିତ କିଛି କଥାବାର୍ତ୍ତା ନାହିଁ, ହାର୍ଟ ଆଟାକ୍ ହେଲା, କରୋନା ସମୟରେ ଯାଇଥିଲା। ଆଉ ଆଜି ହେଉଛି ମେ 10, ତାର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ତେଣୁ ପିଉସୀ ମାର ଗାଁକୁ ଯାଉଛୁ। ପିଉସୀ ମା ବିନା ସେ ଘର ମାନେ ଶ୍ରୀହୀନ। ଯେମିତି ଘରେ ଘରଣୀ ନଥିଲେ ଘର ଶ୍ରୀହୀନ ଲାଗେ, ପିଉସୀ ମା ବିନା ଘର ସେମିତି ହିଁ ଲାଗିବ। କାହିଁକିନା ଯେତେବେଳେ ବି ଆମେ ଯାଇଛୁ, ମୋ ପିଉସୀ ମା ସମସ୍ତଙ୍କୁ କୋଳେଇ ନିଏ, କିଏ କ'ଣ ଖାଇବ, କିଏ ଖାଇଲା କି ନାହିଁ, ସବୁ ବିଲ ବାଡ଼ି ଘର ଚାଷ ବାସ ସବୁ ଜିନିଷ ସିଏ ହିଁ ବୁଝୁଥିଲା। କିନ୍ତୁ ଆଜି ସିଏ ନାହିଁ। କିନ୍ତୁ ତା ଆତ୍ମା କେଉଁଠି ବି ଥିବ କି ଯେଉଁ ଜନ୍ମ ପାଇଥିବ, ସେ ଯେଉଁଠି ବି ଥିବ, ଭଲରେ ଥାଉ, ଶାନ୍ତିରେ ଥାଉ, ଖୁସିରେ ଥାଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ତାରି କିଛି ସ୍ମୃତିକୁ ମନେ ପକାଇବା ପାଇଁ ଆଜି ଆମେ ଏକାଠି ହେବାକୁ ଯାଉଛୁ। ସେଇଥିପାଇଁ ସୁଟିଂରୁ କିଛି ସମୟ ବାହାର କରି ମୁଁ ଯାଉଛି। ଆପଣମାନେ ବି ଆମ ସହିତ ଥାଆନ୍ତୁ। ଶୀତଲ ପଟ୍ଟନାୟକ ପଛରେ ଗୋଟେ କ'ଣ ଭାବୁଛି, କ'ଣ ଭାବୁଛୁ?
ନାଇଁ, ଭାବୁନି କିଛି। ଯାଉଛୁ ଆମେ ମାନେ। ଆମେ ଲାଷ୍ଟ କେବେ ଦେଖା ହେଇଥିଲେ ବୁଇ ଆଈକୁ?
ହେଇଗଲାଣି।
ହେଇଗଲା ନା?
ମାନେ ସେ ଯେବେ ଏକ୍ସପାୟାର କଲା ତାର 3 ମାସ, 2-3 ମାସ ପୂର୍ବରୁ କି 4 ମାସ ପୂର୍ବରୁ ହିଁ ଦେଖା ହେଇଥିଲା।
ହଁ, ତାର
କାହିଁକିନା ସେ ତ ପ୍ରାୟତଃ ଗାଁରେ ରୁହେ।
ଆଉ ଯେତେବେଳେ ବୁଇ ଆଈର ଏମିତି ହେଲା ଆଉ ଆମମାନେ ସବୁ ଖବର ପାଇଲୁ।
ସେ ଗୋଟେ ରାଣୀ ଥିଲା, ରାଣୀ। ମାନେ
ଆଣ୍ଡ ଜେନୁଇନଲି ଏଇଟା ସମସ୍ତେ କହନ୍ତି ବି ଘରେ ଯେ ମମି ପୁରା ବୁଇ ଆଈ ଭଳିଆ, ମାନେ ଅଜା ବୋଉଙ୍କ ଭଳିଆ ହେତିକି ନୁହଁ, କିନ୍ତୁ ପୁରା ବୁଇ ଆଈ ଭଳିଆ।
ହଁ, ମତେ ସମସ୍ତେ କୁହନ୍ତି ମୁଁ ମୋ ପିଇସି ମା ଭଳିଆ।
ମାନେ ଲୁକ୍ସରେ ବି କହନ୍ତି, ଆଉ ମାନେ କ'ଣ କ୍ୟାରେକ୍ଟରିଷ୍ଟିକ୍ସରେ ବି କୁହନ୍ତି ଏ କଥାଟା। ଆଣ୍ଡ କୋଭିଡ ଟାଇମରେ ଯେହେତୁ ହେଇଥିଲା, ଆମେମାନେ ଯାଇ ବି ପାରିନଥିଲୁ।
ତ ଏବେ ଆମେ ଯାଉଛୁ, ଆପଣମାନେ ବି ଥାଆନ୍ତୁ ଆମ ସହିତ। କହିଛି ତ ଆପଣମାନଙ୍କ ସହିତ ସୁଖ ବାଣ୍ଟିବି, ଦୁଃଖ ବାଣ୍ଟିବି, ଜୀବନରେ ଯାହା ଘଟିବ ଆପଣମାନଙ୍କ ସହିତ ବାଣ୍ଟିବି, ତେଣୁ ବାଣ୍ଟୁଛି। ତେଣୁ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ଏ ଯେଉଁ ପାଗ, ଗାଁ ରାସ୍ତା କେତେ ସୁନ୍ଦର ଲାଗୁଛି ଦେଖ। ୱାଓ। ଇଚ୍ଛା ହଉଛି ଆରେ ରେ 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 ରେ, ରହିଯା ରହିଯା ରହିଯା।
ବର୍ଷା ଟିକେ ଗାଇଜ ଆଣ୍ଡ ଦ ବାଛୁରିଜ।
କେତେ ସୁନ୍ଦର ଏଠି ଫସଲ ହେଇଛି।
କଲରା।
ଦେଖ, ୱାଓ। ଏଇସବୁ ଜିନିଷ, ଏଇ ଯେଉଁ ଶାନ୍ତି, ଉଫ୍, ମିଳିବନି ସହରରେ, କେବେ ବି ମିଳିବନି। ଜଣେ ମିଳିବ?
ଗାଁରେ ବଢିଛୁ।
ମୁଁ ବି।
ମୁଁ ସବୁବେଳେ ତରସେ ଏଇଭଳି ପରିବେଶରେ ବଞ୍ଚିବା ପାଇଁ। ହଉ, ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା। ଶାନ୍ତ ସୁନ୍ଦର ପରିବେଶ।
ଲାଗିବ? ମୋତେ କାହିଁ ଲାଗୁନି। କେଜାଣି ଲାଗିବ ନା ନାଇଁ। ମ୍ୟାଚିସ୍ ଅଛି ଯେ ମ୍ୟାଚିସ୍ରେ ଉଡ଼ି ମାନେ ପବନ ହେଉଛି ନା, ବର୍ଷା ବି କେତେ ଉଠେଇଲାଣି, ପବନ ହେଉଛି। ଲାଗିବନି, ଡିଆସିଲେ ଲଗାଅ। ଲାଗିଗଲାଣି।
ସିରିଏଲ ବାଲା ଝୁମର ଏଠିକା।
ନା।
ଏ ଝିଅକୁ ଛାଡ଼, ମୋ ବରକୁ ଦେଖ, ଦେଖ, ମୋ ବରକୁ ଦେଖ। ଠିକ ତ? ଧଇଲୁ ବୋଉ, ଧଇଲୁ ଟିକେ, ମୁଁ ଦେଖେଇଦେ। ଏଟା ଆଙ୍ଗୁଠିଟା ରହିଯାଉଛି ତୋର। ହଁ, ଟିକେ ଲୋକ ଦେଖନ୍ତୁ, ଟିକେ ମ୍ୟାଚ୍ ହଉଛି ତ?
ହଁ, ବଢ଼ିଆ ଦେଖାଯାଉଛି। ଝିଅ ଯାଇ ପୁରା ମ୍ୟାଚ୍।
ଏ ମୋ ବୋଉର ମାମୁଁ।
ହେଲା ନେଇ
ମୋ ଏଇ ଏଇ ଦେଖ, ମ୍ୟାଚ୍ ହଉଛି ତ?
ଏଇଟା ମ୍ୟାଚ୍ ଦେଖିବେ, ଏଇଟା ହେଲା ମ୍ୟାଚ୍, ଏଇଟା ହେଲା ମ୍ୟାଚ୍।
ଦେଖ ଇଏ।
ଏଇଟା ହେଲା ମ୍ୟାଚ୍।
ଇଏ ହେଲେ ମୋ ମାଇଁ, ଇଏ ମୋ ପୁଅ ଝିଅ, ଇଏ ମୋ ଜୋଇଁ ଆଉ ମୋ ମାମୁଁ। ହଁ।
ମ୍ୟାଚ୍ ହଉଛି ତ?
ହଁ।
ତୁ ଶୁଣ, ତୁ ତାକୁ ବୁଢ଼ୀକି ନେଇଯା, ବୁଢ଼ାକୁ ନେଇଯାଉଛି।
ସେ ବୁଢ଼ାକୁ ନ ନେଇଯା, ନେଲୁ ଗୋଟେ ଗଲା ଟେନସନ୍ ଥିବ।
ଚାଲ ଚାଲ ଚାଲ।
ଏ କଣ ମୋ ଭଉଣୀ।
ଚାଲ ଚାଲ।
ଏ ମୋ ପିଇସି ଅପାର ଘର, ଯୋଉଠି ଏଇ ଦୁଆର ମୁହଁରେ ବସିକି ତାର ସମସ୍ତଙ୍କ ଦୁଃଖ ସିଏ ବୁଝେ, କିଏ ଖାଇଲା ନ ଖାଇଲା, କ'ଣ କାମ ହବ, ବିଲରେ ତଳି ପଇଲା କି ନାହିଁ, ସବୁ। କିନ୍ତୁ ଆଜି ସିଏ ନାହିଁ, ଲୋକ ଗହଳି। କ'ଣ କିରେ ମୋ ଭାଉଜ? ଏ ମୋର ଜଣେ ଭିଣେଇ, ଇଏ ମୋ ଭାଇ। ର, ମୁଁ ଦେଖେଇଦିଏ ସମସ୍ତଙ୍କୁ। ମମି, ମୁଁ କହିବି ଇଏ ଭଉଣୀ। ହଁ, ପ୍ରୁଫ୍ ଦେବି, ଭାଇ ଖାଉଛି ମୋର। ହଁ, ଇଏ ତ ମୋ ଭାଉଜକୁ ଦେଖିଥିଲେ। ଇଏ ଆଉ ଗୋଟେ ବଡ଼ ଭାଉଜ ମୋର। ଏଇ ଭାଇ, ଇଏ ହେଲେ ଭାଉଜ। ଆଉ ମୋ ଭାଇ, ତତେ କ'ଣ ଚେୟାର ଦଉନାହାନ୍ତି? ଆରେ ଏଠି ପରା ଚେୟାର ଅଛି, ତତେ କ'ଣ ଚେୟାର ଦଉନାହାନ୍ତି? ଏଠି ବି ଚେୟାର ଅଛି। ଠିଆ ହେଇ କାହିଁ ଖାଉଛୁ? ଭଲେଣ୍ଟିୟର। ଏଠି ମୋ ପୁଅ ଖାଉଛି। ଖା। ମୁଁ ସମସ୍ତଙ୍କର ଭିଡ଼ିଓ ବନେଇକି ରଖୁଛି। ଆରେ ଇଏ ଆମର ଯିଏ କଣ୍ଟେଣ୍ଟ ଦିଏ ସେଇ ତ? ହେଁ, ଏଠି କଣ୍ଟେଣ୍ଟ ଦେଲେ କେମିତି?
ମୁହଁଟା କେମିତି ଅବାଗିଆ ହେଇଗଲା?
ଇଏ ହଉଛନ୍ତି ଆମ ଘରର ସବୁଠୁ ବଡ଼ ବୋହୂ, ମାନେ ମୋ ବଡ଼ ଭାଉଜ। ଏ ଭାଉଜ ତ ଖାଇଲା ବେଳେ ଆପଣ ଦେଖିଥିଲେ। ଇଏ ଏ ଭାଉଜ ସବା ବଡ଼, ପଞ୍ଚୁ ପାଣ୍ଡବ ଭିତରେ ଇଏ ପ୍ରଥମ ଭାଉଜ, ଇଏ ଦ୍ୱିତୀୟ ଭାଉଜ। ଆଉ ଆସିନାହାନ୍ତି। ଆଉ ଭାଉଜ ଆ ଭୀମ କାଇ? ଭୀମର ସ୍ୱାସ୍ଥ୍ୟ ପୁଣି ଦେଖ, କୋଉ ଭଳିଆ ସ୍ୱାସ୍ଥ୍ୟ ଭୀମର। ଆଉ ଇଏ ହେଲା ମୋ ବଡ଼ ବୋଉ। କହିଲା ଭୀମକୁ ଟିକେ ଦେଖେଇଦେ। ଭୋଜି ଖାଇବାକୁ ଯାଉଛ, ଡେଟ୍ ପଡୁନ?
ସକାଳୁ ଯେ ସୋଡ଼ା ପିଇକିରି ଯାଇଥିଲେ।
ଭୋଜି ଖାଇବେ ବୋଲି। ହଁ ହଉ, କଣ୍ଟ୍ରି କିଚେନରେ ଖାଇଲେ କ'ଣ ଭଲ ତ ଖାଇଲେ? ତାହେଲେ ତ ଭଲ ଜିନିଷ, ତାହେଲେ ସୋଡ଼ା ପଇସା ବି ଉଠିଗଲା, ଭଲ ଜିନିଷ ଖାଇଲେ।
କିନ୍ତୁ ବଢିଆ କରିଥିଲା ଭେଜ ବିରିୟାନୀ ନାଇଁ?
ସମସ୍ତେ କୁହନ୍ତି ଯେ ପୁରା ପରିବାରକୁ ଦେଖିବା ପାଇଁ ଆମେ ଏକାଠି ହେଇପାରୁନୁ ନା, ତେଣୁ ମୁଁ ଦେଖେଇଦେଲି ଆଜି। ଇଏ ହେଲେ ସଭା ବଡ଼ ଭାଉଜ, କଟକ କନିକା ଛକରେ ତାଙ୍କ ଘର। ଇଏ ଭାଇ ବି ସେଇଠି ପାଖାପାଖି ରହୁଛି, ଘର ପାଖରେ ନା? ପୁରା ପାଖରେ। ଇଏ ମୋ ବଡ଼ ବୋଉ, ମାନେ ମୋ ବୋଉର ବଡ଼ ଯା। ଆଚ୍ଛା, ଆମେ ଯିବା ନା ଯିବାନି? ନାଇଁ ନାଇଁ, ଡୁଗୁକୁ ଛାଡ଼ି ଦଉନ ଆମ ସାଙ୍ଗରେ, ତମେ ସ୍ୱାମୀ ସ୍ତ୍ରୀ ଯାଅ। ତମେ ସ୍ୱାମୀ ସ୍ତ୍ରୀ ଯାଅ ନା, ସିଏ ବା ଯିବ ଟିକେ ସୁଟିଂ ସେଟ୍। ହଁ, ମୁଁ ତାକୁ ନେଇକି ଯିବି। ଚାଲ। ଚାଲ ଚାଲ ଚାଲ, ଯିବା, ଚାଲ ଆସ, ଡେରି ହେଲାଣି।
କେତେବେଳେ ଟାଇମ୍ ହେଲେ ଟିକେ ଆସିବ।
ନିଶ୍ଚୟ।
ପାଖରେ ତ ସୁଟିଂ ଏବେ ଚାଲିଛି।
ହଁ।
ନାଇଁ କି?
ପାଖରେ ସୁଟିଂ ହେଲେ ବି ମୁଁ ଯାଇପାରୁନି, କାରଣ ମୋତେ ଫ୍ରି ମିଳୁନି। ଆଉ ଜଣେ ଭିଣେଇ ଅଣ୍ଟା ରାତି ପଛରେ ଠିଆ ହେଇଛନ୍ତି ଦେଖ।
ଯାଇକି ଆଣିବା ତାହେଲେ ଆଉ।
ହଉ ତାହେଲେ ଠିକ୍ ଅଛି।
ସାନ ଯିବ ନା ରହିବ ସାନ?
ସାନ ଆଉ ବୋଉ ନୁହଁ, ସାନ ଆଉ ସାନ ଆଉ।
ନା, ଆଉ କହୁଛନ୍ତି ଜୋଇଁ ଆଉ ଆସନି ବୋଧେ, ଫାଇନାଲ କଥା କହୁନାହାନ୍ତି।
ଏଇଟା ଟିକେ ଘର।
ଗାଡି ତ ବାହାରେ କାମ କରିବନି କାମ କରିବନି।
ଏପଟେ ପୋଖରୀ ଅଛି।